ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ହେବ ମସଲା। ତ ଚିକେନ ମସଲା କେମିତି ହେବ, ତ ଚାଲନ୍ତୁ ଦେଖିବା। ଆମେ କିଲେ ଚିକେନ ନେଇଛେ। ତ ଏଥିରେ ଗୋଟେ ଚାମଚ ଅଦା ପେଷ୍ଟ, ତା ଏଥିରେ ଆମେ ନେଇଛେ 4 ଚାମଚ ଦହି ନେଇଛେ। ତାକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ତ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ଆମର ଏ ଚିକେନ୍ ହେଉଥିଲା ହେଲେ ଖାଇଯାଉଥିଲା, ତାକୁ ପୁରା ବାନ୍ଧି ଦେଇଛନ୍ତି ଗୋଟେ ରସିରେ ତା ଗୋଡ଼କୁ। ଆଜି ମୁଁ ପୁରେଇ ଦେଉଥିଲା।
ତୁମେ କଢ଼େଇରେ କିଛି ତେଲ ପକାଇବା। ଏବେ ଆମର ପକାଇବା ଗୋଟା ମସଲା। ତ ଗୋଟା ମସଲା ଟିକେ ପକାଇକି ତେଲରେ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏଥିରେ ଆସିବ ପିଆଜ। ଆମେ ପିଆଜକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ତ ସ୍ଲାଇଟ୍ ଟିକେ ଲୁଣ ପକାଇଦେବା। ତ ଲୁଣ ଟିକେ ପକାଇଦେଲେ ତ ପିଆଜ ଟିକେ ଶୀଘ୍ର ହେଇଯିବ। ତାପରେ ଏଥିରେ ଆମର ଆସିବ ତାପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଭଲ ଭାବରେ ଆମେ ଘାଣ୍ଟି ଘୁଣ୍ଟି ମିଶାଇଦେବା। ତ ଆମର ବିଲେଇ ବନ୍ଧା ହେଇଯାଇଥିଲା, ତ ତାକୁ ଆମେ ଖୋଲି ଦେଇଛୁ। ଜାଣିଗଲା କି ଆଉ ଚିକେନ୍ ଖାଇଲେ ବାନ୍ଧିଦେବେ। ଏଇ କ'ଣ କରୁଛି ରେ? ହେ ଦେଖ କେମିତି ଅନେଇଛି। ତ ସିଏ ଆମର ବହୁତ ଖେଳେ ଆମ ସାଙ୍ଗରେ। ଦେଖ, ଛୋଟ କାଠ ଖଣ୍ଡେ ପକାଇଦେଲା ପରେ କେମିତି ଖେଳୁଛି। ତ ଚିକେନ୍ ହେଇସାରିଲା ପରେ ଆଗେ ସିଏ ଖାଇବ। ତ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟର, ତ ଟିକେ ଭଲ ଗ୍ରେଭି ହେବା ପାଇଁ। ତ ପିଆଜ ଦେଖ ହେଇଯାଇଛି, ତ ଆମେ ଟମାଟର ପକାଇ ଦେଇଛେ। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଆମର ମସଲା ଆସିଯାଇଛି, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଇଏ ଆମର ଜିରା ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଏବେ ଘାଣ୍ଟି ଦେବା। ତ ଭଲ ଭାବରେ ହେଇସାରିଲା ପରେ ଟୋଟାଲି ମନ ହିଁ ପଡ଼ୁନି କେତେବେଳେ, ନିହାତି ଗୋଟେ ଗୋଟେ ଜିନିଷ ଛାଡ଼ି ଦେଉଛି। ତ ହଳଦୀ ପକାଇବା ମନ ନଥିଲା। ମସଲାକୁ ଭଲ ଭାବରେ କଷି ସାରିଲା ପରେ ତାପରେ ଆମର ଆସିବ ଚିକେନ୍। ମସଲା ବି ଭଲ ଭାବରେ କଷା ହେଇଯାଇଛି। ତାପରେ ଆମର ଚିକେନ୍ ପକାଇବା। ଚିକେନ୍ ଭଲ ଭାବରେ ମସଲାରେ ପୁରା ବୁଡ଼େଇକି ଘାଣ୍ଟି ଦେବା। ତ ତାକୁ 10 15 ମିନିଟ୍, 20 ମିନିଟ୍ ପାଇଁ ଭଲକି ଛାଡ଼ିଦେବା। ତ ଆମର 20 ମିନିଟ୍ ପରେ ଦେଖିବା ଚିକେନ୍ ହେଇଯାଇଛି। ତ ତଳେ ଟିକେ ଏଥର ତ ଲାଗିବନି, ତ ତଳେ ଖାଲି ଟିକେ ଘାଣ୍ଟି ଦେଲା ପରେ ତାପରେ ଏଠି ଆମେ ଗରମ ମସଲା ପକାଇବା। ଏବେ ଆମର ଚିକେନ୍ ରେଡ଼ି। ଖାଲି ଗରମ ମସଲା ଟିକେ ପକାଇକି ଭଲକି ଟିକେ ଘାଣ୍ଟି ଦେବା। ଏବେ ଆମର ଚିକେନ ମସଲା ରେଡ଼ି। ଆପଣମାନେ ଥରେ ବନାନ୍ତୁ, ତ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।